ଥରେ ଜଙ୍ଗଲରେ ସିଂହ ରାଜା ଘୋଷଣା କଲେ ଯେ ବିଲୁଆକୁ ପୁରସ୍କାର ମିଳିବ। ବିଲୁଆ ବହୁତ ଚତୁର, ତେଣୁ ତାକୁ ପୁରସ୍କାର ମିଳିବ, ସେ ପୁରସ୍କାର ଗୋଟେ ପାଇବ। ସେଥିପାଇଁ ସବୁ ପଶୁ ପକ୍ଷୀମାନଙ୍କ ମନରେ ବିଦ୍ରୋହ ସୃଷ୍ଟି ହେଲା। କହିଲେ, ବିଲୁଆ କ'ଣ ଏତେ ଚତୁର, ଆମେ ସବୁ ମୂର୍ଖ, ଆମକୁ କିଛି ନାହିଁ, ଆମର ବୁଦ୍ଧି ସୁଦ୍ଧି କିଛି ନାହିଁ ନା କ'ଣ ବୋଲେ? ସିଂହ ରାଜା କାହିଁକି ବିଲୁଆକୁ ଚତୁର ବୋଲି ଘୋଷଣା କଲେ, ଆମକୁ ନାହିଁ? ଆମେ କ'ଣ ଏତେ ଖରାପ, ଆମେ ଏତେ ମୂର୍ଖ, ଏତେ ନିର୍ବୁଦ୍ଧିଆ? ତେଣୁ ସମସ୍ତେ ବିଦ୍ରୋହ କରୁଥାନ୍ତି ବିଲୁଆ ପାଇଁ, ବିଲୁଆ କାହିଁକି ପୁରସ୍କାର ପାଇବ? କିନ୍ତୁ ପ୍ରକୃତରେ ବିଲୁଆ ବହୁତ ଚାଲାକ ଥାଏ। ସିଂହ ରାଜା ଜାଣିଥାନ୍ତି ବିଲୁଆ ବହୁତ ଚାଲାକ। ଏମିତି ସମସ୍ତେ ତାକୁ ପରୀକ୍ଷା କରିବା ପାଇଁ ଚାହୁଁଥାନ୍ତି। ଦିନେ ଗୋଟେ କୁମ୍ଭୀର କହିଲା, ବିଲୁଆଟା ଏତେ ଛୋଟ ହେଇକିରି ସିଏ ପୁରସ୍କାର ପାଇବ, ମୁଁ ପାଇବିନି? ମୁଁ କେତେ ଚାଲାକ। ସେଇଠୁ କହିଲା, ମୁଁ ବିଲୁଆକୁ ପାନେ ଦେବି, ପୁରା ମୂର୍ଖ ବୋଲି ତାକୁ ପ୍ରମାଣିତ କରିବି, ତାର ବୁଦ୍ଧି ସୁଦ୍ଧି କିଛି ନାହିଁ ବୋଲି ମୁଁ ପ୍ରମାଣିତ କରିଦେବି। ଏମିତି ଭାବିକିରି ସିଏ କ'ଣ କଲା, ପାଣି ଭିତରେ ତ ଥାଏ, ଲୁଚିକିରି ଥାଏ। ବିଲୁଆ ଯେମିତି ପାଣି ପିଇବାକୁ ଗଲା, ତାପରେ ସେଇଠୁ କୁମ୍ଭୀର ଧୀରେ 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 ଆସି ତା ଗୋଡ଼କୁ କାମୁଡ଼ି ଦେଲା। ବିଲୁଆ ଜାଣିପାରିଲା କୁମ୍ଭୀରଟି ମୋ ଗୋଡ଼କୁ କାମୁଡ଼ି ଦେଇଛି ବୋଲି। କହିଲା, କିଏ ରେ ସେ ପାଣି ଭିତରେ ଗୋଟେ କାଠିଟାକୁ କାମୁଡ଼ିକିରି ଧରିଛି? ଛି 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 ଛି, କେଡ଼େ ବୋକାଟେ, କେଡ଼େ ମୂର୍ଖଟେ, କିଛି ଜାଣିପାରୁନି। ମୋ ଗୋଡ଼ ଭାବିକିରି ଗୋଟେ କାଠିଟାକୁ କାମୁଡ଼ି ଦେଇଛି। କାଠିଟା, କେଡ଼େ ମୂର୍ଖଟା, କିଛି ଜାଣୁନି। ବହୁତ ଚାଲାକି ଭାବୁଛି ନିଜକୁ, ଦେଖିଲା ବେଳକୁ ବୋକାଟେ, କିଛି ଜାଣୁନି। କୁମ୍ଭୀର ଭାବିଲା, ହେଁ, ମୁଁ ବିଲୁଆ ଗୋଡ଼ ଭାବିକିରି କାଠିଟାକୁ କାମୁଡ଼ିକି ଧରିଛି। ଛି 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 ଛି, ମୋତେ ଯାହା ଲାଗୁଛି ମୁଁ ଭାରି ମୂର୍ଖ। ଏମିତି କହିକି ଜୋର ପାଟିଟାକୁ ଖୋଲିଦେଲା। ବିଲୁଆ ତାପରେ କ'ଣ କଲା, ତା ଗୋଡ଼ଟାକୁ କାଢ଼ି ଆଣିକିରି ସେଇଠୁ ଉପରକୁ ଧାଇଁ ଆଇଲା। ହେଁ, ବିଲୁଆଟା ଗୋଡ଼କୁ ମୁଁ କାମୁଡ଼ିଥିଲି, ବିଲୁଆ ପୁଣି ଚାଲାକ ହେଇଗଲା ଆଉ ମୋ ପାଟିରୁ ତା ଗୋଡ଼ଟାକୁ ଛଡ଼େଇ ନେଇ ପଳେଇଲା ଉପରକୁ। ମୁଁ କେଡ଼େ ମୂର୍ଖ କାମ କରୁଛି, ବିଲୁଆ ବହୁତ ଚାଲାକ। ବିଲୁଆକୁ ପୁଣି ପାନେ ଦେବାକୁ ହେବ। ବର୍ଷା ଦିନ ହେଇଥାଏ। ବିଲୁଆ ସବୁବେଳେ କଙ୍କଡ଼ା ଖାଇବା ପାଇଁ ଯାଏ। କୁମ୍ଭୀର ଜାଣିଥିଲା, ତେଣୁ ପଙ୍କ ଦେହରେ ଲୁଚିକିରି, କାଦୁଅ ଦେହରେ ଲୁଚିକି ରହିଗଲା ବିଲୁଆ। ତାପରେ କ'ଣ କଲା, ଯେମିତି ତା ପରଦିନ ଗଲା କଙ୍କଡ଼ା ଖାଇବା ପାଇଁ, ତାପରେ କୁମ୍ଭୀର ତ ସେଠି ଲୁଚିକିରି ଅଛି। ସିଏ ପୁରା ପ୍ଲାନିଂ ହିସାବରେ ପୁରା ଲୁଚିକିରି ଥାଏ, ବିଲକୁଲ ହଲଚଲ ହେଉନଥାଏ। ସେଇଠୁ ବିଲୁଆ କହିଲା, କିଏ ରେ ସେଠି? ସେ କିଏ ଗୋଟେ କାଠଟା ପଡ଼ିଛି। ଇହି, ସେ କାଠଟା ସଢ଼ିଯିବ ସେ ପାଣି କାଦୁଅରେ ପଡ଼ି ପଡ଼ି ପଡ଼ି। ଆଉ ହେ, ଏମିତି କହିକିରି ଯେମିତି ବିଲୁଆ ଉପରକୁ ପଳେଇ ଆସିଲା, ଯାଉଥିଲା ଯାହା ଜାଣିପାରିଲା କୁମ୍ଭୀର ବୋଲି। ତାପରେ ସେଇଠୁ କୁମ୍ଭୀର କହିଲା, ପୁଣି ଏ ବିଲୁଆ ପଳେଇଲା, ଆଉ ପାରିହେବନି। ତାପରେ ସେଇଠୁ ଚାଲାକି କରି ଆସିକିରି କହିଲେ, ବିଲୁଆ ଗୁମ୍ଫା ଭିତରେ ରହିଯିବି, ବିଲୁଆ ଯେତେବେଳେ ଆସିବ ତାକୁ ଖାଇବି। ତାପରେ କ'ଣ କଲା ବିଲୁଆ, ସେଠୁ ଜାଣିପାରିଲା, ଯାଇଥିଲା ବାହାରକୁ ଶିକାର କରି ଖାଇବା ପାଇଁ। ଆସିଲା ବେଳକୁ ତା ଗୁମ୍ଫା ଭିତରେ କିଛି ଗୋଟେ ଶବ୍ଦ ହେବାର ସେ ଶୁଣିପାରିଲା, ଆଉ କୁମ୍ଭୀରର ଚିହ୍ନ ବି ପଡ଼ିଥିଲା ପାଦର। ତେଣୁ ସେ ଜାଣିପାରିଲା। ଜାଣିପାରି ସେଇଠୁ କହିଲା, ଏ ହେ, ମୋ ଗୁମ୍ଫା ଭିତରେ କିଏ ବା? ମୋ ଗୁମ୍ଫା ତ ସବୁବେଳେ ଓ ଓ ତିନିଥର କରେ, ଆଜି କାହିଁ କରୁନି? ଆଉ ତାହେଲେ ଏ ଗୁମ୍ଫା ଭିତରେ କିଏ ଗୋଟେ ଅଛି। ଆଉ କିଏ ସେ ଅଛି ଏ ଗୁମ୍ଫା ଭିତରେ? କୁମ୍ଭୀର ଭାବିଲା, ହେଁ, ତା ଗୁମ୍ଫା ସବୁଦିନ ତିନିଥର ଓ କରେ, ମୁଁ ଆଜି କରୁନି ବୋଲି ସେ ଜାଣିଦେଉଛି ମୁଁ ଅଛି ନା କ'ଣ? ତାପରେ ସେଇଠୁ ସିଏ ସେଇଠୁ ଜୋରରେ ତିନିଥର ଶବ୍ଦ କରିଦେଲା। ବିଲୁଆ ସେଇଠୁ ଜାଣିପାରିଲା ଯେ କୁମ୍ଭୀରର ଶବ୍ଦ ବୋଲି। ତାପରେ ସେଇଠୁ କହିଲା, ଇଏ କୁମ୍ଭୀର ମୋତେ ଖାଇବ ବୋଲି ମୋ ଗୁମ୍ଫା ଭିତରେ ଆସି ଲୁଚିକିରି ରହିଛି। କେଡ଼େ ମୂର୍ଖଟା, କେଡ଼େ ବୋକାଟା। କହିଲା, ତୁ ସେ ଗୁମ୍ଫା ଭିତରେ ଥା, ମୁଁ ଯାଉଛି। ତୁ କେଡ଼େ ବୋକା, କେଡ଼େ ମୂର୍ଖ, କିଛି ଜାଣିପାରୁନୁ, ମୋ ଚାଲାକି ତୁ ବୁଝିପାରୁନୁ, ସେମିତି ଗୁମ୍ଫା ଭିତରେ ଥା କହିକିରି ତାପରେ ସେଇଠୁ କ'ଣ କଲା ବିଲୁଆ, ସେଇଠୁ ପଳେଇଲା। କୁମ୍ଭୀର କହିଲା, ଆଜି ବି ପୁଣି ହାରିଗଲି ତାଠାରୁ, କେତେ ଚାଲାକ। ତାପରେ ସେଇଠୁ କ'ଣ କଲା, କହିଲା, ନା, ଏଥର ଗୋଟେ ବଡ଼ ପ୍ଲାନ୍ କରିବାକୁ ପଡ଼ିବ। ତାପରେ ଶୁଖିଲା ପତ୍ର ଦେହରେ ଲୁଚିକିରି ରାସ୍ତା ଦେହରେ ରହିଗଲା। ସେଇ ବାଟ ଦେଇ ବିଲୁଆ ଯାଏ। ତାପରେ କ'ଣ କଲା ବିଲୁଆ, ଯେତେବେଳେ ଗଲା ସେଇ ବାଟ ଦେଇ ତ ଯିବ ସବୁବେଳେ, ତାର ଯିବା ଆସିବା ବାଟ। ଗଲାବେଳକୁ ଦେଖିଲା ରାସ୍ତାରେ ଏତେ ପତ୍ର ଗୁଡ଼ା ଗଦା ହେଇଛି। ଧ୍ୟାନର ସହିତ ଦେଖିଲା ବେଳକୁ ଟିକେ ପତ୍ର ଟିକେ ଉଡ଼ିଗଲାରୁ ଦେଖିଲା କୁମ୍ଭୀର।
କହିଲେ, ଏଇ କୁମ୍ଭୀରକୁ ଆଉ ପାରି ହେବନି। ତାପରେ ମାଚିସ୍ ଆଣିକିରି ସେ କୁମ୍ଭୀରକୁ ନିଆଁ ଲଗେଇ ଦେଲା ସେ ପତ୍ରକୁ, ବୋଲେ କୁମ୍ଭୀର ଜଳିଗଲା। ତାପରେ ବିଲୁଆର ଚାଲାଖି ଜଙ୍ଗଲ ସାରା ଖେଳିଗଲା। କୁମ୍ଭୀର ବି ମରିଗଲା ତା ପାଇଁ। ଆଉ ସମସ୍ତେ ଜାଣିଲେ ବିଲୁଆ ବହୁତ ଚାଲାକ। ତାପରେ କ'ଣ ହେଲା ନା, ସିଂହ ରାଜା ଗୋଟେ ସଭା ଡାକିଲେ। ସଭା ଡାକିକିରି ଜଙ୍ଗଲର ସବୁ ପଶୁ ପକ୍ଷୀ ସେ ସଭାକୁ ଆସିଲେ। ଆଉ ଭୋଜି ଭାତର ଆୟୋଜନ ହେଲା। ସବୁ ପଶୁ ପକ୍ଷୀ ସବୁ ଉପସ୍ଥିତ ଥାଆନ୍ତି। ବିଲୁଆକୁ ପୁରସ୍କାର ଦିଆହେବ। ସମସ୍ତେ ବି ଖୁସି ଥାଆନ୍ତି। ଯେତେ ଯାହା ଉପାୟ କଲେ ସମସ୍ତେ ହାରିଗଲେ ନା, ବିଲୁଆ ବହୁତ ଚତୁର ହେଲା, ତେଣୁ ସମସ୍ତେ ଖୁସି ଥାଆନ୍ତି। ତାପରେ ବିଲୁଆକୁ ଗୋଟେ ମୁକୁଟ ପିନ୍ଧିଆ ହେଲା ଆଉ ଗୋଟେ ବଡ଼ ଟ୍ରଫିଟା ଦିଆହେଲା। ଆଉ ବିଲୁଆ ବଡ଼ ଚତୁର ବୋଲି ସାରା ଜଙ୍ଗଲ ସାରା ସମସ୍ତେ ମାନିଲେ। ଆଉ ସମସ୍ତେ ଖୁସିରେ ବହୁତ ନାଚିଲେ।